ଡେରି କାହିଁ କରୁଛ?
ଭିତରକୁ ଆସ।
ଭିତରକୁ ଚାଲ।
ହେଇ ଆଇଲା ବୁଢା।
ଏରେ ବାପା, ଟୁପୁର ଟାପରେ ହଉଛ। ଦୁଃଖର କଥା, ମୋର ଆଉ ଘର ଫାଙ୍କା ନାହିଁ। ଯାଅ, ଟାଉନକୁ ପଳାଅ, ସେଇଠି ବଢିଆ ଘର ପାଇବ, ସେଇଠି ବାବାଜିକା ଠୁଲୁ କରିବ, ଯା।
ଆମେ ଯିବୁ ଟାଉନକୁ, ଆମ ଘର ଏଇଠି।
ଏଇଠି ମାନେ?
ଖାଲି ଯା ଘର ଭିତରେ ପରଦା ଥିଲା, ସେଇଟା ଉଠି ଯାଇଛି।
ହେରେ, ତେମେ ଦିଟା
ଚମ୍ପା
ବନ୍ତଳ। ହାତ ମାଇଲା ହେଲା ସଲ ସଲ, ଗୋଡ ମାଇଲା ହେଲା ଗଲ ଗଲ, ପରିସ୍ଥିତି ହେଲା ମୋର ଅସମ୍ଭାଳ।
ରହିପାରିଲିନି କି ସହିପାରିଲିନି, ମୁଁ କହିଲି ହେଇଯିବା ଚାଲ।
ମୁଁ ପ୍ରଥମରୁ ଚାହୁଁଥିଲି ସେଇଆ, ହଉ ହଉ ହେଇଗଲା, ଆମ ବାହାଘର ସରିଗଲା।
ଠୋ ନାଇଁ ବେହିଆ, ମୁଁ ତ ଚାହୁଁଥିଲି ସେଇଆ। ହେରେ, ଏଇଟା ତାହେଲେ ତମର ବିବାହିତ ବେଶ।
ଆଉ କଣ ଫୁଲମାଳ ପକେଇଛି ବଳି ପଡିବାକୁ ତମେ ଭାବୁଥିଲ?
ମୁଁ କଣ ସେ କଥା କହିଲି?
ଆଉ
ଆଉ କଣ ଧରମ ଭାଇ ଭଉଣୀରେ ଆମେ ଫୁଲମାଳ ପକେଇ ଆସିଥାନ୍ତୁ?
ହେଲୋ ଚମ୍ପି, ଯେତେବେଳେ ଫୁଲମାଳଟା ପକେଇଲୁ ସେତେବେଳେ ମୋ କଥା ଟିକେ ମନେ ପକେଇଲୁନି?
କାଇଁ, ତମ କଥା କାଇଁ ମନେ ପକେଇବି?
ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧିଲୁ ତ ଫୁଲୁ କଲିଜା ଭିତରେ,
ହଁ, କୋଉଠି?
ଫୁଲୁ କଲିଜା ଭିତରେ ମୁଁ ବାଡେଇ ହେଇଗଲା ଭଳିଆ ତତେ ଜଣା ପଇଲାନି?
ତମେ ଚମ୍ପା ଫୁଲ କଲା ଭିତରେ ବାଡେଇ ହବ?
କାଇଁ, ନାଇଁ ତ।
ଓ,
ତମେ କଣ ଚମ୍ପାକୁ ବାହା ହବ?
କଣ ହେଲା?
ଚମ୍ପାକୁ ବାହା ହବ?
ତୋ ଆଖିରେ ଖାଲି ବାହାଘରଟା ଦେଖାଯାଉଛି, ଆଉ କିଛି ଦେଖାଯାଉନାହିଁ।
ଆଉ କଣ ମତେ ରକ୍ଷିତା କରି ରଖିବାକୁ ଇଚ୍ଛା କରିଥିଲ?
ହେ ଚମ୍ପି, ତୁ ଏ କଦର୍ଯ୍ୟ କଥା ଗୁଡା କହୁଛୁ କେମିତି?
ଚମ୍ପା କଣ ଭୁଲ କହିଲା?
ଆଉ କଣ ଠିକ କହିଲା?
ଚମ୍ପା ଠିକ କହିଛି।
କାଇଁ, ଆଜିକାଲି ଦୁନିଆରେ କଣ ରଙ୍ଗ ବେରଙ୍ଗର ସମ୍ପର୍କ କିଛି ନାହିଁ?
ଅଛି।
ଆଉ କଣ ମତେ ଝିଅ କରି ରଖିଥାନ୍ତ?
ଆଉ କଣ, ତୋ ଭଳିଆ ଗୁଆ ଘିଅକୁ ମୁଁ କାହିଁ ଝିଅ କରି ରଖିବା?
ଆଉ କଣ ସୁର ବାବା ଭଳିଆ ବାବାଜିକା ଠୁଲୁ କରିଥାନ୍ତ?
ଟୁକା, କେତେ ବାଜ୍ୟ ଟୋକାଟା କିରେ ତୁ।
ମୋ ବାଜା ପିଲା
ଇଏ ଅସଂଯତ ଭାଷା ଗୁଡାକ ତୋ ମୁହଁକୁ ଆସୁଛି କେମିତି? ତୁ କଣ ଏଇଟାକୁ ଆଶ୍ରମ ମନେ କରୁଛୁ? ନାଇଁ ରେ, ଏଇଟା ଏକ ପ୍ରକାର ମଠ।
ମଠ ବାବା
ବାବା ବଟକୃଷ୍ଣଙ୍କ ମଠ। ହଁ,
ଆଉ କଣ ମତେ ମାତାଜୀ କରି ରଖିଥାନ୍ତ?
ସେଇଆ ହେଇଥିଲେ ଭଲ ହେଇଥାନ୍ତା।
କଣ ଭଲ ହେଇଥାନ୍ତା?
ଚମ୍ପା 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 ଚମ୍ପା, ଦୂରେଇକି ରହ ଚମ୍ପା।
ଓହୋ,
କଣ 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 ବା ଛଡେଇ ପକେଇଲୁ କାହିଁକି?
କଣ
କାହିଁ ଛଡେଇ ପକେଇଲୁ?
ଆଉ କଣ ତମେ ଧରିଥିବ?
ଆଉ ଛଡେଇବୁ, ତୋର ସାହସ ବଢିଗଲାଣି ତ। କାହିଁକି ନା ତମେ ଦି ଜଣ ତ ଯୋଡି ହେଇଗଲ ନା।
ଏଥିରେ ତମର ଅସୁବିଧା କଣ ହେଲା ଯେ?
ଅସୁବିଧା କଣ ହେଲା?
ତମର ତ ଖୁସି ହବା କଥା।
ଖୁସି?
ହଁ,
ଆଉ କଣ ପାଇଁ ଖୁସି ହେବି?
ଏଇଥିପାଇଁ ଖୁସି ହବ ଯେ ପୁଅ ସହିତ ବୋଉ ଫ୍ରିର ପାଇଲ।
ପୁଅ କିଏ ତୁ?
ଆଉ ମୁଁ ପୁଅ ନୁହେଁ କଣ ଝୁଅ?
ଭଲ ହେଇଥାନ୍ତା।
ତମେ ମଲା ପରେ ଯୋଉ ଧନ ସମ୍ପତ୍ତି ରଖିଛ ସବୁ ମୁଁ ଦେଖିଛି, କୋଉଠି କଣ କେତେ ଟଙ୍କା ରଖିଛ, ଖାଇବ କିଏ?
ହୋ, ହଁ, ଆଉ କଣ ତୁ ଖାଇବୁ?
ନହେଲେ ତମ ଝିଅ ଖାଇବ, ତା ସାଥିରେ ଜ୍ୱାଇଁ ଫ୍ରି ପାଇବ।
ହେ ହେ, ତମେ ଦିଟା ମତେ ଚିଡ଼ିଆଖାନା ଜନ୍ତୁ ମନେ କରିଛ।
ଜନ୍ତୁ?
ନାଇଁ ନାଇଁ, ଜନ୍ତୁ କାଇଁ ହବ?
ତମେ ଆମ ବାପା।
ବାପା ନା ବନ୍ତଳ କଦଳୀ ଚୋପା। ହେ, ଭଲରେ କହୁଛି, ତମେ ଦି ଜଣ ଯାକ ମୋ ଘରୁ ବାହାର।
ଏ ଘରୁ ଆମେ ବିଦା ହବୁ, ଆମର ଯିବାର ନାହିଁ।
ତମେ ଦି ଜଣ ଯାକ ଏଠୁ ଗଲେ ଇଏ ଘରେ ମୁଁ ପାଣି ପିଇବି।
ବାପା, ବାପା,
ହଁ, ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାର, ଯା ବାହାର।
ବାପା, ବାପା, ବାପା,
ବାହାର। ଦି ଜଣ ଯାକ ଗଲେ ମୁଁ ଯାଇ ପାଣି ଛୁଇଁବି।
ଯିବା କଥା ନା ଜାବୁଡ଼ିକି ଧରୁଛ?
କିଏ କାହାକୁ ଧରିଛି?
ଛାଡ଼
ମତେ ଧରିଛ
ତତେ ଧର।
ଛାଡ଼, ଧରୁଛ ବୋଲି ଜାଣିପାରୁନ?
ଦେଖୁନ।
ଆଉ ଯାଉନୁ, ଯା ଯା।
ବାଟ ଇଆଡ଼େ ସିଆଡ଼େ କଣ ବିଦା କରୁଛ?
ହଁ, ସିଆଡ଼େ ଯିବ ସେ।
ହଉ ଆମେ ଯାଉଛୁ, ଆମର ଆଉ ଲୋଭ ନାହିଁ।
ହଁ, ଯା। ଆଉ
ହଉ ତମେ ହଇରାଣ ହବ, ବୁଢା ହେଲାଣି ମରିବ।
କେମିତି? ତୁ ମାରିବୁନି କି?
ମୁଁ ଲେଟ୍ରେ ମରିବି, ତମେ ଶୀଘ୍ର ମରିବ।
ହଁ,
ତମ ପିଣ୍ଡ ପାଣି ଦବ କିଏ?
କିଏ
ତମ ଲାଶ ପୋଡ଼ିବ କିଏ?
କିଏ?
ତମେ କଣ ଆକାଶର ଭୂତ ହେଇ ବୁଲିବ?
ହଁ, ଭୂତ ବୋଲି
ତା ଛଡା ତମେ ମଲା ପରେ ଏସବୁ ସମ୍ପତ୍ତିକି ଭୋଗ କରିବ କିଏ?
କିଏ
କିଏ
ନିଜର ବୋଲି କାହାକୁ ସ୍ଥାପନ ନ କଲେ ଏସବୁକୁ ତ ସେ ମହନ୍ତ ମଙ୍ଗରାଜ ନବ, ତମେ କି ଲାଭ ପାଇବ?
ନଉ। ଏବେ କୋଉ ଲାଭ ପାଉଛି କି?
ଲାଭ ମିଳିବ ବାପା?
କେମିତି?
ପୁଅ ବୋଉ ପାଇଯିବା ଖୁସିରେ ଛାତି ଫୁଲେଇକି ତମେ ବାଟ ଚାଲିବ।
କାଇଁ, ଏବେ କଣ ମୁଁ ଛାତି ଫୁଲେଇ ବାଟ ଚାଲୁନି କି?
ହଁ ହଁ, ଛାତି ଫୁଲେଇ ବାଟ ଚାଲୁଛ ଯେ, ହେଲେ ବହୁ ସେବା କଣ ପାଉଛୁ?
ହଁ ହଁ, ସେଦିନ ପରା ତୋତେ କହିଥିଲି ମୋ ରୁମ୍ ଆଡ଼େ ଯିବାକୁ, ଯାଇଥିଲୁ? ଆଲୋ, ମୋ ସେବା କରିଥିଲୁ?
ନା ନା,
ହଁ, ଜିଭ ବଢେଇ କଥାବାର୍ତ୍ତା କରୁଛୁ।
କୋଉ ବାପା ଡାକେ ସୋରିଷ ତେଲ ନେଇକି ରାତି 11ଟା ପରେ ସେବା କରିବା ପାଇଁ?
ଆଉ କାଇଁ, କଣ 11ଟାରେ କଣ ହେଇଛି କି?
ଏବେ ଆମର ବାହାଘର ହେଲାଣି।
ହଁ।
ଆମେ ବାପା ବୋଲି ମାନିଗଲୁ, ଏବେ ସେ ଯିବ।
ହଁ, ପଠେଇଦବୁ, ଦୁଆର ମୁହଁରେ ଜଗିକି ବସି।
ନା ନା।
ତୁ କଣ କମ ନୁଙ୍ଗୁଡି ଅଛୁ କି?
ନାଇଁ ନାଇଁ ନାଇଁ, ସିଏ ଆଉ କାଇଁ ଜଗି ବସିବେ ଯେ? ନାତି ନାତୁଣୀ କହି ସେମାନେ ଯାଇ ତମ କୋଳରେ ବସିବେ। ସେମାନଙ୍କୁ ଗେଲ କରି କରି ତମ ଦିନ ଗୁଡାକ ଆନନ୍ଦରେ କଟିଯିବ।
ନାଇଁ ଲୋ ଚମ୍ପି, ମୋ ଭାଗ୍ୟରେ ଆଉ ଆନନ୍ଦ ନାହିଁ।
ଅଛି ଅଛି।
ଆଲୋ, ନାତି ନାତୁଣିକି ଗେଲ କଲା ଆଗରୁ ତା ବୋଉ ତ ଦିନେ କୋଳରେ ବସିଲା ନାହିଁ କି ଗେଲ ଟିକେ କଲା ନାହିଁ, ଆଉ ଆନନ୍ଦ ଆସିବ କୋଉଠୁ?
ଦେଖ ବାପା, ଯାହା ଚାଲି ଯାଇଛି ସେ ଜୀବନରେ କେବେ ବି ଆସିବ ନାହିଁ।
ନାହିଁ।
ନା।
ନାଇଁ।
ଏବେ ଆମକୁ ଆଶୀର୍ବାଦ କର, ପୁଅ ବୋହୂ ବୋଲି ମାନିନିଅ।
ହଁ।
ଗୋଟେ ବର୍ଷ ଭିତରେ, ଏଇ ଗୋଟେ ବର୍ଷ ଭିତରେ, ଆଉ ଲେଟ୍ କରିବାନି।
ହଁ।
ନାଇଁ ନାଇଁ ନାଇଁ।
ଲେଟ୍ କରିବାନି। ଗୋଟେ ବର୍ଷ ଭିତରେ ଆମେ ବାପାଙ୍କ କୋଳରେ ନାତି ନାତୁଣୀ ଉଭୟ ଦୁଇଟା ଦେଇଦବା, ଦୁଇଟି ପାଇବ।
ହଁ।
ବର୍ଷକ ଭିତରେ?
ଦୁଇଟି ପାଇବ।
ଦୋଟି?
ହଁ।
ତମେ କଣ ଛୁଆ ଫ୍ୟାକ୍ଟ୍ରି କରିଛ? ହେଁ, ଆଉ ସେ ତେଲ ମରା କଥା ଗୁଡାକ ମତେ କହନା। ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାର।
ବାପା, ବାପା।
ମୋର ନାତି ନାତୁଣୀ ଦରକାର।
ଏଠୁ ଗଲେ ଆମେ କୋଉଠି ରହିବୁ ବାପା?
ଯୋଉଠି ଜମା ଭଲରେ କହିଛୁ, ଗୋଡ଼ ଛାଡ଼େ।
ବାପା, ବାପା।
ମୋର ପୁଅ ହବ ସେଇ କୁମାର, ତାକୁ କଥା ଦେଇଛି, ଘରକୁ ଆଣିବି, ବାହା କରେଇବି, ତା ପୁଅ ଝିଅଙ୍କୁ ନାତି ନାତୁଣୀ ଭାବି ତାଙ୍କରି ସାଙ୍ଗରେ ଖେଳି ବୁଲି ଦିନ କାଟିଦେବି।
ଦେଖ ବାପା, ସମସ୍ତଙ୍କୁ ବିଶ୍ୱାସ କର, ପୋଲିସ ବାଲାଙ୍କୁ ବିଲକୁଲ ବିଶ୍ୱାସ କର।
ବାସ୍।
ନା ନା।
କାହିଁକି?
ତାଙ୍କୁ ବିଶ୍ୱାସ ଅଛି? ଆଉ ବଦଳି ଅର୍ଡର ସେ ମାରିବେ ଛୁ।
ଗାଡ଼ିରେ ଆସିବ।
ଅରାଜ ହୁଅନି ବାପା, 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 ଆମକୁ ତମେ ପୁଅ ବୋହୂ ଭାବେ ଗ୍ରହଣ କରିନିଅ ବାପା। ଅରାଜି ହୁଅନି, ରାଜି ହେଇଯାଅ ବାପା, ବାପା।
ବାପା, ବୋହୂଟା।
ଇଏ
ବାପା, ଆମକୁ
ହଉ, ଆଉ ଏମିତି କାନ୍ଦିଲୁ କାହିଁକି? ଗୋଟେ ଦୁଃଖ ଜଣେଇଲାଣି ଯେତେବେଳେ ରଖିବା, ଜମା ବୋବାଳି ଛାଡ଼ନି। କଥା ଶୁଣ, ତମେ ବର୍ତ୍ତମାନ ଯେମିତି ଅଛ ସେମିତି କାର୍ଯ୍ୟକ୍ରମ କରିକି ରୁହ। ତମ ହାବଭାବ ଦେଖି ଉଠେଇଲୁ କାହିଁ? ପକେଇଥିଲୁ, ଫେର ଉଠେଇଲୁ ଅନାନି। ତମ କାମ ଦାମ ଦେଖି ମୁଁ ଗୋଟେ କିଛି ଫାଇନାଲ କରିବି, କିନ୍ତୁ ବାପା ପ୍ରଥମେ ଅଧା ଦେବି, ପୁରା ଦେବି ନେଇ। କ'ଣ ବୋକା ହେଇ ଅନେଇଲୁ? ପୁରା କ'ଣ ମନେ କଲୁ କି? ଆରେ ମୋ ସମ୍ପତ୍ତି ଯାହା ଅଛି ପ୍ରଥମେ ଅଧା ଦେବି, ଆଉ ଅଧା ପାଇବାକୁ ହେଲେ ଉଠେଇଲୁ ବାବାଜୀ କା ଠୁଲୁ ଦରକାର ହେଲା। ମୁଁ ଆସୁଛି ମୋ ବାଇଆଣୀ, ଭୁଲିବୁ ନାହିଁ, ମୋ ରାଣ ରହିଲା। ଅନ୍ତଳ।
ବାପା।
ଏଥର ତୁ ଲାଗିଯା, ମୁଁ ଚାଲିଛି। କଥା ଦେଲା।
ଚମ୍ପା।
ହଁ।
ଅଧା ସମ୍ପତ୍ତି ଆସିଗଲା।
ଆଉ ଅଧା ହଉ, ତମେ ଜମା ବ୍ୟସ୍ତ ହୁଅନି, ସେ ନୁଙ୍ଗୁରା ବୁଢା କଥା ମୋ ଉପରେ ଛାଡ଼ିଦିଅ।
ଆସିବ। ଆଉ ଲେଟ୍ କରନି, ଭିତରକୁ ଯିବା।
ନାଇଁ ନାଇଁ ନାଇଁ, ଏଇଟା ଦିନଟା ମତେ ଲାଜ ମାରିବ।
ଲାଜ।
जरा मुखड़ा दिखा दो, हम प्यार करने वाले कोई केर नहीं, हम तुम पे मरने वाले कोई केर नहीं। ऐ पर्दा हटा दो, जरा मुखड़ा दिखा दो, हम प्यार करने वाले कोई केर नहीं, हम तुम पे मरने।